ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଫାଷ୍ଟ କହୁଛି, ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜି ବ୍ଲଗ୍। ଏବେ ବର୍ତ୍ତମାନ ପାଣି ତାତିଗଲାଣି, ଚାଉଳ ପକାଇଦେବା। ଏଇ ଚାଉଳ ପକାଇଦେବା। ଚାଉଳ ପକା ସରିଲା, ଆଳୁ ସିଝା ହଉଛି, ଆଳୁ ମସଲା ହବ। ପୂଜା ଅଲମୋଷ୍ଟ ସରିଗଲାଣି। ମୁଁ ଏବେ ରୋଷେଇ କରୁଥିଲି, ଦେଖେଇଦେଲି କ୍ୟାମେରା। ଚାଲ। ଦେଖୁନୁ କିଛି ଲୋକ ପୂଜା ବନ୍ଦ କଲେ ହବ କି? ସବୁ ଆଉଛି ତମକୁ? ହଁ, ତମେ ବି କରୁନ।
ରସୁଣ 3 ଗୁଣ। 5 ଗୁଣ, 5 ଗୁଣ। ଆଉ କ'ଣ ଆଣୁ? ସେ କ'ଣ ଆଣୁ? 4 4। ଘରେ କ'ଣ ସେ ଦେଖୁଛି। 1ରୁ ଟିକେ। ବର୍ତ୍ତମାନ ମୁଁ ଆଳୁ ମସଲା ପାଇଁ ପିଆଜ କଟା ଚାଲିଛି। ପିଆଜ କାଟିଦେବା, ତାପରେ ଆଳୁ ମସଲା। ପିଆଜ ଧୋଇକି ନ ଧୋଇଲେ ନା ରାନ୍ଧି ଆଉ ରୋଷେଇ କରିବାକୁ ଭଲ ଲାଗୁନି। ବ୍ଲାକ୍ ବ୍ଲାକ୍ ଅଛି, ଧୋଇଲେ ଭଲ। ହୁଁ ହୁଁ ସେ କଥା ଶୁଣନ୍ତୁ, ସେ କଣ କହୁଛି। ଏ ଏ ଶିବାନ, ଶିବାନ, ଏ ଶିବାନ। ବର୍ତ୍ତମାନ ଆଳୁ ମସଲା ପିଆଜ କାଟି ରଖିଦେଇଛି, ଟମାଟୋ କାଟି ରଖିଦେଇଛି। ବାସ୍, ପକା ସବୁ ସେ ଟିକେ ପକାଇଦେବା। ପକା ଏ ସାଇଡ଼ା ଖାଲି ଦୁଷ୍ଟ ସାଇଡ଼ା। ପିଆଜ ପକାଇଦେବା। ଆଳୁ ମସଲା ନା ଟିକେ ଅଧିକ ପିଆଜ ହେଲେ ଭଲ ଲାଗୁଛି। ଆଳୁ ମସଲା ଟିକେ ଅଧିକ ପିଆଜ ହେଲେ ଟେଷ୍ଟ ତାର ଭଲ ଆସେ। ଟେକେ ପକେଇଦେଲୁ କଣ ପାଇଁ? ପକେଇ ଦେଇ ଧୀରେ। ଆଁ ମୁଁ ଗାଜିଆ ଛାଡ଼ି ସବୁ ଢାଳିଦେବ, ଧୀରେ ପଳେଇବ। ଶିବାନ, ଶିବାନ, ଶିବାନ ସାର୍। ପିଆଜ ବର୍ତ୍ତମାନ କଷି ହେଇଛି। ବର୍ତ୍ତମାନ ପିଆଜ କଷି ହେଇଛି। ଟିକେ ଜଷ୍ଟ ଟିକେ ଲୁଣ ପକାଇଦେଲେ ପିଆଜ ସଫ୍ଟ ହେଇଯିବ। ପିଆଜ ଟମାଟୋ ପକାଇଦେବା। ପିଆଜ ଟମାଟୋ। ମାନେ ସ୍ଲାବଟା ଏତେ ଉଚ୍ଚ, ଦେଖନ୍ତୁ, ବେଶୀ ଉଚ୍ଚ। ଉଚ୍ଚ ହେବା ଯୋଗୁଁ ହାତ ବି ପାଉନି ମୋର କଡ଼େଇରେ।
ସାଇଜ କରୁଛି। ଏମିତି ଦି ଭାଇ ଯାକ ମୋତେ କରୁଛନ୍ତି ଦିନ ଯାହା ଭିତରେ। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ତ ପଡ଼ିଥିଲା ଟିକେ, ଆଉ ଟିକେ ପଛେ ପକେଇବା। ଏହା ସାଧା ମସଲା ଗୁଣ୍ଡ। ଟିକେ ଟିକେ ବେଶୀ ମସଲା ପକେଇଲେ ନା ଭଲ ଲାଗୁନି। ସେ ଦି ଭାଇ କେମିତି ବାଟି ପକେଇବେ ଚିକେନ ମସଲା ଟିକେ। ଏସବୁ ମସଲା ପକେଇଲା ପରେ ଟିକେ ଘାଣ୍ଟି ଦେବା, ମସଲା ମିଶାଇ ଦେବା। ଦେଖନ୍ତୁ, ଅଲମୋଷ୍ଟ ହେଇଗଲା। ଆସ ତମେ, ଆସ ତମେ। ତା ପାଖରେ ଦୁଷ୍ଟ ବେଶୀ ହଉଛ। ପିଆଜ ବର୍ତ୍ତମାନ ହେଇଗଲା, ଏବେ ଆଳୁ ପକେଇଦେବା। ଆଳୁ ଚୋପା ଛଡ଼େଇବା। ଦେଖନ୍ତୁ ଆଳୁ। ଆଉ କେମିତି ଅଛନ୍ତି ସବୁ? ଆରେ, ଆଳୁ ମସଲା ଗ୍ୟାସ୍ ସ୍ଲୋ କରିଦେଲି, କାରଣ କ'ଣ? କାରଣ ପିଆଜ ପୋଡ଼ିଯିବ, ମସଲା ପୋଡ଼ିଗଲେ ଭଲ ଲାଗିବନି। ସେଥିପାଇଁ ଗ୍ୟାସ୍ ବନ୍ଦ କରିଦେଲି। ରୁହ ଟିକେ। ଆଳୁ ଛଡ଼େଇ ଦେଇକି ଏବେ ପକେଇ ଦେଇଛି। ଆଳୁ ମସଲା ହେଇଗଲା। ଲୁଣ ଟିକେ ପକେଇଦେବା। ପକେଇଥିଲେ ଟିକେ ପକେଇଥିଲେ, ଆଉ ଟିକେ ପକେଇଦେବା। ହେଇଯିବ। ଟିକେ ଆମେ ପକେଇଦେଲେ ନା, ଆଉ ଟିକେ ପଡ଼ିବ। କ'ଣ ପାଇଁ ନା ବେଶୀ ପକେଇଲେ ଲୁଣିଆ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ ବି। ସେଥିପାଇଁ ଟିକେ ଲୁଣ ପକେଇଦେବା, ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ହେଇଗଲା ପ୍ରସ୍ତୁତ ଆଳୁ ମସଲା ରେଡ଼ି। ଜଷ୍ଟ ଟିକେ ଘୋଡ଼େଇ ଦେବା। ନ ଘୋଡ଼େଇଲେ ଲୁଣ ମସଲା ତାହେଲେ ଭିଜି ପାରିବନି। ତେଣୁ ଟିକେ ଘୋଡ଼େଇ ଦେବା, ତାପରେ ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ଆଳୁ ମସଲା ହେଇଗଲା। ଆଳୁ ମସଲା ବର୍ତ୍ତମାନ ହେଇଗଲା। ଘୋଡ଼େଇ ଦେଇକି ଓହ୍ଲେଇଦେବା। ଡାଲି ବର୍ତ୍ତମାନ ବସିଲା ଡାଲି। ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, Tata.